ବିଭିନ୍ନ ଯୋଜନାରେ ଲୋକଙ୍କ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେପଟେ ବିଭିନ୍ନ ପ୍ରକାର ଜାଲିଆତି କରି ମନ ଇଚ୍ଛା ଅର୍ଥ ହରିଲୁଟ୍ କରୁଛନ୍ତି ସରକାରୀ କର୍ମଚାରୀ। ଏମିତି ତ ଏଭଳି ଘଟଣାର ମାଳମାଳ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ମାତ୍ର 5 ଲକ୍ଷ ଟଙ୍କାର ରାସ୍ତା କାମରେ କେମିତି ହେରଫେର କରି ଅର୍ଥ ହଡ଼ପ ପାଇଁ ଉଦ୍ୟମ ହୋଇଛି, ଚାଲନ୍ତୁ ଦେଖିବା।
ମାତ୍ର 5 ଲକ୍ଷ ଟଙ୍କାର କାମ। ଗାଁ ରାସ୍ତାରେ ମୋରମ ପଡ଼ିବାର ଥିଲା। ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଥିବାରୁ ରାସ୍ତା କାମ ପାଇଁ ଏ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ରାସ୍ତାରେ ମୋରମ ପକାଇବା ତ ଦୂରର କଥା, କିଛି ଶ୍ରମିକଙ୍କୁ ଲଗାଇ ରାସ୍ତା କଡ଼ରୁ ମାଟି ଖୋଳି ପକାଇଦେଲେ, ବିଲ୍ କରିଦେଲେ ସରକାରୀ ବାବୁ। ଆଉ ଚଳୁ କରିନେଲେ ଅଧାରୁ ଅଧିକ ମଞ୍ଜୁର ହୋଇଥିବା ସରକାରୀ ଟଙ୍କା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଲୋକଙ୍କ ଅଭିଯୋଗ ପରେ ନ୍ୟୁଜ୍ 7 ଟିମ୍ ଘଟଣାର ଅନୁସନ୍ଧାନ କରିଥିଲା। ଆଉ ପଦାକୁ ଆସିଥିଲା ଅନିୟମିତତାର ପୁଳା ପୁଳା ପ୍ରମାଣ।
ନଦୀ ପାଇଁ ଯେଉଁ ରୋଡ଼ଟା ଗୋଟେ ଅଛି, ମଶାଣି ଦଣ୍ଡା ବୋଲି ଆମେ ଭାବୁଛୁ, ସେଇଟା କହୁଛୁ, ସେ ରୋଡ଼ ଉପରେ ବହୁତ ବେନିୟମ କାର୍ଯ୍ୟକ୍ରମ ସବୁ ହେଇଛି। 14 ଦିନର ଡିମାଣ୍ଡ ବାଡ଼ା ହେଇଛି, 7 ଦିନର ବିଲ୍ କରାହେଇଛି। ପ୍ରକୃତ କାମ 3 ଦିନ ଲାଗିଛି। ଆଉ 3 ଦିନରେ ସବୁ ପ୍ରାୟ 20-25 ଜଣ ଲୋକ ଲାଗିଛନ୍ତି।
ସେ ରାସ୍ତା କାମ ଆମର PM road ଠାରୁ ନଦୀ ରୋଡ଼ଟା କାମ ଚାଲିଛି। ପ୍ରଥମ କଥା ହେଲା, ଡିମାଣ୍ଡ ବାଢ଼େଇଲା ଠାରୁ କାମ ହେଇନି, କିନ୍ତୁ ପଇସା ଉଠିଯାଇଛି। ଯେତେବେଳେ କମ୍ପ୍ଲେନ୍ ଯାଇଛି, ତାପରେ କାମ ଉଠିଛି।
କେତେ ଦିନର ପଇସା ଉଠିଛନ୍ତି?
ପଇସା ଉଠିଛନ୍ତି ସପ୍ତାହଟିର। 14 ଦିନ ଡିମାଣ୍ଡ ବାଢ଼ାଇଛି ଆଗରୁ, କିନ୍ତୁ ବର୍ତ୍ତମାନ 3 ଦିନ କାମ ଚାଲିଛି।
ଏଠି ସରକାରୀ ନଥିପତ୍ରରେ ରାସ୍ତା କାମ କରିଥିବା ଯେଉଁ ଶ୍ରମିକ ନାଁ ଉଲ୍ଲେଖ କରାଯାଇଛି, ସେମାନେ କିଏ ସୁରଟରେ ତ ଆଉ କିଏ କୋଉଠି ଦାଦନ ଖଟୁଛନ୍ତି। ପୁଣି ଅନେକ ଶ୍ରମିକଙ୍କ ନାଁ ତ ଥିଲା, କିନ୍ତୁ ଟାଇଟେଲ ନଥିଲା। ସେହିଭଳି 3 ଦିନ କାମ କରାଯାଇ 7 ଦିନର ବିଲ୍ ବି କରାଯାଇଥିଲା। ଏସବୁ ଅନିୟମିତତା ସମ୍ପର୍କରେ ଆମେ ଯେତେବେଳେ ବ୍ଲକ ଏପିଓଙ୍କୁ ପଚାରିଥିଲୁ, ସେତେବେଳେ ତାଙ୍କର ପାଟି କେମିତି ଖନି ମାରି ଯାଇଥିଲା ଦେଖନ୍ତୁ। ଆଉ ବିଡିଓ କହିଥିଲେ, ଅଭିଯୋଗ ଆସିଛି, ତଦନ୍ତ ହେବ।
ହଁ, ଦେଖି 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 କହୁଛି।
ଆଚ୍ଛା, ଯେଉଁ ନାଁ ଜାଗା ଆପଣ କରୁଛନ୍ତି, ଟାଇଟଲ୍ ଯାକ କାହିଁକି ଲେଖିନାହାନ୍ତି ସେଇଠି?
ହଁ।
ଟାଇଟଲ୍ ଯେଉଁ ନାଁ ରହିଛି, ପ୍ରମିଳା ରହିଛି, କିନ୍ତୁ ପ୍ରମିଳା ଟାଇଟଲ୍ ନାହିଁ।
ହଁ।
ସେ କିଏ? ସେଠି ନା ସାହୁ ନା ପାଢ଼ୀ ନା ପାଣିଗ୍ରାହୀ?
ହଁ।
ନାଇଁ, 63 ବର୍ଷର ବୁଢ଼ା ଜଣେ କାମ କରିବାର ନିୟମ ରହିଛି? ବୃଦ୍ଧ ବ୍ୟକ୍ତି ଜଣେ କାମ କରିବାର ନିୟମ ରହିଛି?
ନାଇଁ।
ଯେଉଁମାନେ କାମ କରୁଛନ୍ତି, ସେମାନେ ପୁନେ, ସୁରଟ ବାହାରେ ରହିଛନ୍ତି, ସେମାନଙ୍କ ନାଁ କେମିତି ପଡ଼ିଲା?
ହଁ, ଦେଖି ମୁଁ କହୁଛି।
ତାପରେ ଲିଖିତ ଅଭିଯୋଗ ପାଇଲି। ପାଇଲା ପରେ ସେଇଟା ଦେଇଛି। ଆମର ଯିଏ ଏପିଓ ଅଛନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେମାନେ ଏନକ୍ୱାରି କରିବେ। ମୁଁ ବି ଯିବି। ଗଲା ପରେ ଦେଖିବା ତାଙ୍କର କେଉଁ ପ୍ରକାର ଅନିୟମିତତା ହେଇଛି ଦେଖିବା। ଦେଖିଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ବ୍ଲକରେ ରାସ୍ତା କାମ ନାଁରେ ସରକାରୀ ଅର୍ଥ ହେରଫେର ହେଉଛି, ବିଡିଓ ଜାଣିପାରୁନାହାନ୍ତି। ହିସାବ ଦେଲାବେଳକୁ ଜେଇଙ୍କ ପାଟି ଖନି ମାରି ଯାଉଛି। ସମସ୍ତେ ମିଳିମିଶି ଲୋକଙ୍କ ଟଙ୍କାକୁ ଚଳୁ କରିଦେଉଛନ୍ତି। ଆଉ ପଚାରିଲା ବେଳକୁ ଉତ୍ତର ମିଳୁଛି କ'ଣ ନା ତଦନ୍ତ ହେବ। ଏଭଳି ଟଙ୍କାଖିଆ ସରକାରୀ କର୍ମଚାରୀଙ୍କୁ ତୁରନ୍ତ ବିଦା କରିଦେବା ଦରକାର। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।